ରାସ୍ତାରେ ଆଣ୍ଠୁଏ ଉଚ୍ଚର ଖାଲ, ଧାନ ତଳି ରୋଇ ଗ୍ରାମବାସୀଙ୍କ ନିଆରା ପ୍ରତିବାଦ। କଟକ ବାଙ୍କୀ-କଳାପଥର ମୁଖ୍ୟ ରାସ୍ତାରେ ବ୍ରହ୍ମପୁରା ଠାରୁ କିଆପଲ୍ଲା ପର୍ଯ୍ୟନ୍ତ ପ୍ରାୟ 2 କିଲୋମିଟର ରାସ୍ତା ଏବେ ମରଣଯନ୍ତା ପାଲଟିଛି। ରାସ୍ତାରେ ଆଣ୍ଠୁଏ ଉଚ୍ଚର ଖାଲଖମା ସୃଷ୍ଟି ହୋଇ ପାଣି ଜମି ରହୁଛି। ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବା ପାଇଁ କିଆପଲ୍ଲା ଗ୍ରାମବାସୀ ରାସ୍ତା ଉପରେ ଧାନ ତଳି ରୋଇ ଏକ ନିଆରା ପ୍ରତିବାଦ କରିଛନ୍ତି। ରାସ୍ତାରେ ଦୈନିକ ହଜାର ହଜାର ଯାନବାହନ ସହ ସ୍କୁଲ ଗାଡ଼ିଗୁଡ଼ିକ ଅତ୍ୟନ୍ତ ବିପଦପୂର୍ଣ୍ଣ ଭାବେ ଯାତାୟାତ କରୁଛନ୍ତି। ବର୍ଷା ପାଣି ଯୋଗୁଁ ନିୟମିତ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନ ନେବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କୀ ପ୍ରତିନିଧି କାହ୍ନୁ ବେହେରା।
ବାଙ୍କୀ ବ୍ରହ୍ମପୁରା କଳାପଥର ମୁଖ୍ୟ ରାସ୍ତା ପାଲଟିଛି ଧାନ ବିଲର ସଦୃଶ। ଇଏ ହେଉଛି ବାଙ୍କୀ ବ୍ରହ୍ମପୁରାରୁ କଳାପଥର ହେଉଛି ମୁଖ୍ୟ ରାସ୍ତା, ଯେଉଁଠି ଦେଖିପାରୁଥିବେ ବର୍ତ୍ତମାନ ଆଣ୍ଠୁଏ ଆଣ୍ଠୁଏ ପାଣି। ଏଠି ଗ୍ରାମବାସୀଙ୍କର ଅଭିନବ ପ୍ରତିବାଦ ଚାଲିଛି। ଧାନ ତଳି ବର୍ତ୍ତମାନ ରୁଆଯାଉଛି। ଭବିଷ୍ୟତରେ ମଧ୍ୟ ଏଠି ମାଛ ଚାଷ କରିବା ପାଇଁ ମଧ୍ୟ ସେମାନେ ଏବେ ଆଶା ବାନ୍ଧିଛନ୍ତି। ଏ ରାସ୍ତା ଦୀର୍ଘ ବର୍ଷ ଧରି ମରଣଯନ୍ତା ପାଲଟିଛି, ଲୋକେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଏ ପ୍ରତିବାଦର ଉଦ୍ଦେଶ୍ୟ କ'ଣ, କଥା ହେବା କିଛି ମୁରବୀ ସହିତ। ଆଜ୍ଞା, ରାସ୍ତାର ଧାନ ରହୁଛନ୍ତି, ଏସବୁ କାରଣ କ'ଣ?
ରାସ୍ତା ଯଦି ଏଇଟା ରାସ୍ତା ସଦୃଶ ହେଇଥାନ୍ତା, ଆମେ କେବେ ଧାନ ରୋଇପାରିନଥାନ୍ତୁ କି ଏଠି ତ ଗାଡ଼ି ମଟର ଚାଲିଥାନ୍ତା। ଏଠି ରାସ୍ତାରେ କ'ଣ ଆଣ୍ଠୁଏ ପାଣି ଥାଏ? ଆଣ୍ଠୁଏ ପାଣି ଏଠି ଆଜିକି ଦେଢ଼ ମାସ ହେଲା, ଦୀର୍ଘ ଦେଢ଼ ମାସ ହେଲା ଆଣ୍ଠୁଏ ପାଣି। ଆମ୍ବୁଲାନ୍ସ ଗାଡ଼ି, ଥାନା ଗାଡ଼ି, 108, 112 ସବୁ ଗାଡ଼ି ଯାଉଛି, ସ୍କୁଲ ଗାଡ଼ି ଯାଉଛି, ସମସ୍ତେ ଯାଉଛନ୍ତି। ଆମର ହେଡ଼କ୍ୱାର୍ଟର ହେଉଛି ବାଙ୍କୀ ତହସିଲ headquarter, block headquarter, sub division headquarter. କିନ୍ତୁ ଆମେ ଏଇଠି ଆଣ୍ଠୁଏ ପାଣିରେ ଲୋକ ଭୟ କରିକି ଏଠି ଯାଉନାହାନ୍ତି, ପଡ଼ୁଛନ୍ତି, ଖଣ୍ଡିଆ ଖାବରା ହେଉଛି। ତେଣୁ ଆମେ ଭାବୁଛୁ ଯଦି ଆଣ୍ଠୁଏ ପାଣି ଜମି ରହିଲା, ଆଉ 2 ମାସ ପୁଣି ବର୍ଷା ଦିନ ଅଛି, ତାହେଲେ ଏଠି ଧାନ ରୋଇଦେବା ଦରକାର। ରାସ୍ତା ଉପଯୋଗୀ ନୁହଁ। ଏଠି ଯାଇକି ସବ୍ କଲେକ୍ଟରଙ୍କୁ ଲେଖିକି ଲିଖିତ ଆକାରରେ ଜଣାଇ ଦିଆଯାଇଛି, RD ଡିପାର୍ଟମେଣ୍ଟକୁ ଦିଆହେଇଛି, ସମସ୍ତଙ୍କୁ ବିଡ଼ିଓଙ୍କୁ କୁହାହେଇଛି। ଆମେ ଯାଇ ଯାଇ ଆମର କଥା ନିଷ୍ଫଳ, କେହି ବି ଶୁଣିବାର ନାହିଁ। ଆଜିକି ଗୋଟେ ସପ୍ତାହ ହେଲା ଆମେ ଏଇ କଥାକୁ ଗୁରୁତ୍ୱର ସହ ନେଇ ସମସ୍ତଙ୍କୁ ପ୍ରଶାସନକୁ ଜଣାଇଛୁ, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନାହିଁ। ତେଣୁ ବାଧ୍ୟ ହେଇକି ଆମେ ଏଠି ଏ ପ୍ରକାର ପ୍ରତିବାଦ କରୁଛୁ ଅଭିନବ ଉପାୟରେ। ଆଉ
ତେବେ ଦର୍ଶକ ବନ୍ଧୁ, ଏ ଚିତ୍ର ଥିଲା ବାଙ୍କୀ ଯେଉଁ କିଆପଲ୍ଲା ଅଞ୍ଚଳର ଚିତ୍ର, ଯେଉଁ ବ୍ରହ୍ମପୁରାରୁ କଳାପଥର ଯେଉଁ ମୁଖ୍ୟ ରାସ୍ତା ରହିଛି, ଏ ରାସ୍ତାର କିଆପଲ୍ଲାର ଏ ଛକ, ଯେଉଁଠି ମୁଖ୍ୟ ରାସ୍ତା ଏବେ ଧାନ ବିଲ ପାଲଟିଛି, ଯେଉଁଠି ଲୋକେ ଗ୍ରାମବାସୀ ବର୍ତ୍ତମାନ ଧାନ ଯେଉଁ ରୋଇକି ତଳି ରୋଇକି ଏଠି ସରକାରଙ୍କୁ ତାଙ୍କ ପ୍ରତିବାଦ ଜଣାଉଛନ୍ତି। ଆଉ କିଛି ଭାଇ ମଧ୍ୟ ଅଛନ୍ତି, ରାସ୍ତାରେ ଯାଉଥିଲେ। ଆଜ୍ଞା, ଇଏ କେତେ ଦିନ ହେଲେ ଏମିତି ରାସ୍ତା ହେଲେ?
ଆଜ୍ଞା, 2 ମାସ ହେବ, 2 ମାସ।
ବର୍ଷା ଦିନ, ତା ପୂର୍ବରୁ ମଧ୍ୟ?
ତା ପୂର୍ବରୁ ଖାଲ ହେଇକି ଥିଲା ଆଜ୍ଞା, ଖାଲ ହେଇକି ଥିଲା। ତାପରେ ଲୋକଟେ ଗଲା ମାନେ ପଡ଼ି ଯାଉଛନ୍ତି, ଖାଲ ହେଇଯାଇଛି ଭିତର। ଆମେ ଗାଡ଼ି ଚଲେଇକି ଯାଉଛୁ, ଦେଖୁନାହାନ୍ତି କେତେ ହଇରାଣରେ ଯାଉଛୁ।
କ'ଣ ଦାବି ରଖିବେ?
ଆଜ୍ଞା, କ'ଣ କରିବା, ରାସ୍ତା ତିଆରି ନ କଲେ ଆମେ ଯିବୁ କେମିତି? ଚାଷୀ, ଆମ ଏରିଆ ଚାଷୀ ଏରିଆ ଏଇଟା। ସବୁ ତ ନଦୀ ନାଳରେ ସବୁ ଧାନ ଫସଲ, ବାଇଗଣ ଫସଲ ସବୁ ପଳେଇଛି, କିଛି ନାହିଁ। ଚାଷୀ ହତାଶ। ଏବେ କି ବାଟରେ ଯେଉଁ ତାରିଣୀ ଛକକୁ ପରିବା ପୁଞ୍ଜି ନେଇକି ଯାଉଛନ୍ତି ଚାଷୀ, ଏଠି ପଡ଼ି ଯାଉଛନ୍ତି ଆଜ୍ଞା, ଖାଲ ଢିପରେ ସବୁ ପଡ଼ିକି ଯାଉଛନ୍ତି। ଆମେ ବି ଗାଡ଼ି ନେଇକି ଯାଉଛୁ, ଆପଣ ଦେଖନ୍ତୁ ନିଜେ କେତେ କଷ୍ଟରେ ଆଜ୍ଞା। ଏଇଟା ଜଲ୍ଦି ତିଆରି କରନ୍ତୁ, ଆଉ କ'ଣ କହିବା ଆଜ୍ଞା। ତିଆରି କଲେ ଆମେ ଯିବୁ କେମିତି? ଦେଖନ୍ତୁ ରାସ୍ତାରେ କେମିତି ଯାଉଛୁ।
ତେବେ ନିହାତି ଭାବରେ ଇଏ ମୁଖ୍ୟ ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଯଦି ଖୁବ୍ ଶୀଘ୍ର ୟାକୁ ମରାମତି କରାନଯାଏ, ୟାର ପୁନରୁଦ୍ଧାର କରାନଯାଏ, ତ ନିଶ୍ଚିନ୍ତ ଭାବରେ ଏଠି ଲୋକେ ବିଭିନ୍ନ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହିତ ଦେଖୁଛନ୍ତି ବର୍ତ୍ତମାନ ସିଧାସଳଖ କିଭଳି ରାସ୍ତା ବର୍ତ୍ତମାନ ବିପଦର ସମ୍ମୁଖୀନ ହେଇକି ଲୋକେ ଯାଉଛନ୍ତି। ତେବେ ତୁରନ୍ତ ସରକାର ଏବଂ ଏ ବାଙ୍କୀ ବ୍ଲକ ପ୍ରଶାସନ ତା ପୁନରୁଦ୍ଧାର କରିବା ପାଇଁ ଏ ଅଞ୍ଚଳବାସୀଙ୍କ ତରଫରୁ ଦାବି ହୋଇଛି। ବାଙ୍କୀ କିଆପଲ୍ଲା ଅଞ୍ଚଳରୁ କାହ୍ନୁଚରଣ ବେହେରା, ଅର୍ଗସ ନ୍ୟୁଜ୍।